ଗଞ୍ଜାମରେ ଲକଡାଉନ ବଳବତ୍ତର। ଜିଲ୍ଲାରେ ପ୍ରବାସୀଙ୍କ ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରତି ଶନିବାର, ରବିବାର ଜିଲ୍ଲାକୁ ସଟ୍ଡାଉନ ଘୋଷଣା କରାଯାଇଛି। ଜୁନ୍ ମାସରେ ଅଧିକ ସତର୍କତା ଗ୍ରହଣ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଲକଡାଉନ ଗାଇଡଲାଇନ ରିସିଭ୍ କରିଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଇ ହିସାବରେ ଗଞ୍ଜାମରେ ବି ଲକଡାଉନ ହେବ। ସ୍ପେଶାଲି ଗଞ୍ଜାମର ଯେଉଁ ସ୍ୟାଟରଡେ ସଣ୍ଡେ ପୁରା ସଟଡାଉନ ରହିବ। ମୁଁ ଅନୁରୋଧ କରୁଛି କି ଯେଉଁ ବୟସ୍କ ଲୋକ, 10 ବର୍ଷରୁ ତଳେ ପିଲାମାନେ, କୋମର୍ବିଡ ପେସେଣ୍ଟ ମାନେ heart patient, kidney patient, cancer patient ଯେଉଁ ବି ଅଛନ୍ତି, ଏ ଦୟାକରି ଘର ବାହାରେ ଯାଆନ୍ତୁ ନାହିଁ। ଆମେ ସେମିତି ଅର୍ଡ଼ର ପାସ୍ କରିଛୁ କି ବୟସ୍କ ଲୋକ ପାଇଁ ଆମେ ବାହାର ଯିବା ପାଇଁ ଜୁନ୍ ଏଣ୍ଡ ପର୍ଯ୍ୟନ୍ତ ମନା କରିବୁ। କାହିଁକି ଏ ଲୋକମାନଙ୍କର ସଂକ୍ରମଣ ଯଦି ହେବ ୟାଙ୍କ ଭିତରେ, ତ ତାଙ୍କ ପାଇଁ ବହୁତ ତାଙ୍କ ଜାନକୁ ଖତରା ରହିବ। ତ ସେଥିପାଇଁ ଯଦି ମେଡ଼ିକାଲ ଏମର୍ଜେନ୍ସି ନାହିଁ, ତ ବୟସ୍କ ଲୋକ ଘରେ ବାହାରିବା ପାଇଁ ଆମେ ମନା କରିବେ। ତା ସହିତ ବାକି ଯେଉଁ ଗାଇଡ଼ଲାଇନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ନାଇଟ୍ କର୍ଫ୍ୟୁକୁ ନେଇକି ବି, ତ ସେଠି ବି ଆମର ଗଞ୍ଜାମ ପାଇଁ ଯେହେତୁ ଆମ ଏରିଆରେ ବହୁତ ରିଟର୍ଣ୍ଣିଜ୍ ଆସିଛନ୍ତି, ତ ଆମର ଯେଉଁ ଆକ୍ଟିଭିଟି ଚାଲୁ ରହିବ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଚାଲୁ ରହିବ। ବାକି ରେଷ୍ଟ ଅଫ୍ ଟାଇମ୍ ଲୋକମାନେ ଘରେ ବସିବେ, ଆକ୍ଟିଭିଟିକୁ ବନ୍ଦ କରିବେ। और ୟା ସହିତ ଆମକୁ ଟିକେ ମୋଟର ସାଇକେଲ ଉପରେ ବି ଟିକେ ରିଷ୍ଟ୍ରିକ୍ସନ୍ ରଖିବା ପଡ଼ିବ। ତ ଇଏ ସବୁ ଆକ୍ଟିଭିଟି ତାର ମେନ୍ ଉଦ୍ଦେଶ୍ୟ ହେଉଛି ଯେହେତୁ ବହୁତ ଲୋକ ସୁରତ ରିଟର୍ଣ୍ଣିଜ୍ ଅଛନ୍ତି, ମୁମ୍ବାଇ ରିଟର୍ଣ୍ଣିଜ୍ ଅଛନ୍ତି, ତାପରେ କେରଲା, ତାମିଲନାଡ଼ୁ ଏଭଳିଆ ହଟସ୍ପଟ୍ରେ ଲୋକ ଆସୁଛନ୍ତି और ଏବେ ବହୁତ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ପାଇ ଯାଉଛନ୍ତି। ତ ଆମକୁ ବହୁତ ସଚେତନ ରହିବା ପଡ଼ିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ ଯାହା କୁହାଯାଇଛି, ଏବଂ ଅନ୍ୟପଟେ ଯେଉଁ ନୂଆ ଗାଇଡଲାଇନ ଆସିଛି, ସେ ନୂଆ ଗାଇଡଲାଇନ ହିସାବରେ କେତେ ପ୍ରସ୍ତୁତ ଜିଲ୍ଲା ବର୍ତ୍ତମାନ?
ନିଶ୍ଚିତ ରୂପେ ମଧୁସ୍ମିତା, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ଯେହେତୁ ଅଧିକ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଗଞ୍ଜାମ ଜିଲ୍ଲାରେ ଅଛନ୍ତି, ଏଣୁ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ସମଗ୍ର ଓଡ଼ିଶା ଭିତରେ ଗୋଟେ ଫୋକସରେ ଅଛି। ଏଥିପାଇଁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଅଧିକ ସତର୍କମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ବାବଦରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମଧ୍ୟ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି, ଅନୁରୋଧ ମଧ୍ୟ କରିଛନ୍ତି କିପରି ସେମାନେ ସମସ୍ତେ ନିଜ ନିଜର ଦାୟିତ୍ୱ ତୁଲାଇବେ। ବିଶେଷ କରି ବରିଷ୍ଠ ନାଗରିକଙ୍କ କଥା ଯଦି ଆମେ ଦେଖିବା, ଶିଶୁମାନଙ୍କ କଥା ଯଦି ଦେଖିବା, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି ଯେ ନିହାତି ଆବଶ୍ୟକ, ଅର୍ଥାତ୍ ମେଡିକାଲ ଏମର୍ଜେନ୍ସି ବ୍ୟତୀତ ଅନ୍ୟ କୌଣସି ପାଇଁ ସେମାନେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଆଉ ଏହା ସହିତ ଆମର ଯେଉଁ ଦୋକାନ ବଜାର ଖୋଲିବା କଥା, ତାହା ପୂର୍ବପରି ଯେମିତି ଚତୁର୍ଥ ଲକଡାଉନ ଅବଧି ଚାଲିଥିବା ସମୟରେ ଯେମିତି ଖୋଲା ହେଉଥିଲା ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସେମିତି ହିଁ ରହିବ। ଆଉ ଏହା ସହିତ ପ୍ରତି ସପ୍ତାହର 2 ଦିନ, ଶନିବାର ରବିବାର ଦିନ ପୁରା ଗଞ୍ଜାମ ଜିଲ୍ଲାକୁ ସଟଡାଉନ ଘୋଷଣା କରାଯାଇଛି। କେବଳ ଔଷଧ ଦୋକାନ ଖୋଲା ରହିବ। ଆଉ ଏହା ସହିତ ଯେଉଁ ଯେହେତୁ ରେଳ ଚଳାଚଳ ସେବା ଜାରି ରହିଛି, ବସ୍ ଚଳାଚଳ ସେବା ଜାରି ରହିଛି, ସେସବୁ ଜାଗାରେ ହିଁ କେବଳ ବସଷ୍ଟାଣ୍ଡ କୁହନ୍ତୁ କି ରେଳ ଷ୍ଟେସନ, ଏସବୁ ହିଁ ସେବା ଉପଲବ୍ଧ ହେବ, ସେସବୁ ଖୋଲା ରହିବ। ତ ଦୋକାନ ବଜାର ବନ୍ଦ ରହିବ। ଆମ ସହିତ ଯେଉଁ ରହିଛନ୍ତି ପୁରା ଓଡ଼ିଶା ବ୍ୟବସାୟୀ ମହାସଂଘର ଯିଏ ସଭାପତି ଅଛନ୍ତି, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ଏହା ସହିତ ବରିଷ୍ଠ ନାଗରିକ, ତାଙ୍କ ମୁହଁରେ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ବିଶେଷ କରି ଦେଖୁଛେ ଯେ ଗଞ୍ଜାମ ବାସିନ୍ଦାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଟିକେ ନିୟମଟାକୁ ଆଉ ଟିକେ କଡ଼ାକଡ଼ି କରାହେଇଛି, କଟକଣାଟାକୁ ଆଉ ଟିକେ କଡ଼ାକଡ଼ି କରାହେଇଛି।
ଆଜ୍ଞା, ପ୍ରଶାସନ ଯେଉଁ ରକମର ପଦକ୍ଷେପ ନେଉଛନ୍ତି ତାହା ପ୍ରତ୍ୟେକ ଜନସାଧାରଣଙ୍କର, ପ୍ରତ୍ୟେକ ବ୍ୟବସାୟୀଙ୍କର ଫାଇଦା ପାଇଁ କରାହେଉଛି।
ତ ତାକୁ ଆପଣ
ତ ଆମେ ସବୁବେଳେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁ ଏବଂ ପ୍ରତ୍ୟେକ ବ୍ୟବସାୟୀମାନଙ୍କୁ ଅନୁରୋଧ କରୁଛି ଯେ ସରକାର ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଖୋଲା ରଖିବା ପାଇଁ କହିଲେ, କିନ୍ତୁ ଆପଣମାନେ ନିଜ ସୁବିଧା ଅନୁସାରେ ପୁରା 7ଟାରୁ ଖୋଲିକିରି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ 12 ଘଣ୍ଟାର ସେବା ଦେବାର କିଛି ଆବଶ୍ୟକ, ତା ପୂର୍ବରୁ ବନ୍ଦ କରିପାରନ୍ତି। ତା
ସାର୍, କଣ କହିବେ ସାର୍, ବରିଷ୍ଠ ନାଗରିକ ହିସାବରେ ସକାଳୁ ଘରୁ ବାହାରିବାକୁ ମନା, ଅର୍ଥାତ୍ ଆପଣ ଯୋଉ ମର୍ଣ୍ଣିଂ ୱାକରେ ବାହାରୁଛନ୍ତି ତାକୁ ମଧ୍ୟ ରେଷ୍ଟ୍ରିକ୍ସନ କରାଯାଇଛି ଆପଣମାନଙ୍କର ସ୍ୱାର୍ଥ ସାଧନ ପାଇଁ।
ଗଞ୍ଜାମ ଜିଲ୍ଲାର ଅବସ୍ଥା ବର୍ତ୍ତମାନ ଯାହା, ତାକୁ ଦେଖିକି ଜନସ୍ୱାର୍ଥରେ ସରକାରଙ୍କ ତରଫରୁ, ଗଞ୍ଜାମ ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ଯାହା ପ୍ରତିଷେଧକମୂଳକ ବ୍ୟବସ୍ଥା ଭାବେ ଗ୍ରହଣ ଦେଇଛନ୍ତି, ତାକୁ ସେ ଗ୍ରହଣୀୟ, ସର୍ବାଦୌ ଗ୍ରହଣୀୟ, ସମସ୍ତେ ଗ୍ରହଣ କରିବା କଥା। ବିଶେଷ କରି ସକାଳୁ ଆଉ ବାହାରିବା କଥା ନୁହଁ, ବାହାରିବାକୁ ହେବ ନାହିଁ ବର୍ତ୍ତମାନ।
ବାହାରିବେନି ଆଜ୍ଞା, କ'ଣ କହିବେ ଆଜ୍ଞା? ମର୍ଣ୍ଣିଂ ୱାକରେ ସକାଳୁ ବାହାରିବା ପାଇଁ ରେଷ୍ଟ୍ରିକ୍ସନ କରିଦିଆଯାଇଛି, ବରିଷ୍ଠ ନାଗରିକମାନଙ୍କୁ, ଶିଶୁମାନଙ୍କୁ କରାଯାଇଛି, କ'ଣ କହିବେ?
ମୁଁ ଏହାକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁମାନେ ରୁଗ୍ଣା ଅଛନ୍ତି ବା ବୟୋଜ୍ୟେଷ୍ଠ ଅଛନ୍ତି, କିଛିଟା ମାତ୍ରାରେ ଯଦି ସେମାନେ ଚାଲିଲେ ସେମାନେ ଚଳିପାରିବେ ବା ବଞ୍ଚିପାରିବେ।
ସେମାନଙ୍କ ପାଇଁ ଟିକିଏ ଅଳ୍ପ ଭାବିବାକୁ ପଡ଼ିବ, କୋହଳ କରିବାକୁ ପଡ଼ିବ। କିନ୍ତୁ ଯେଉଁ ନିୟମ ସରକାର କଡ଼ାକଡ଼ି ଭାବେ କରିଛନ୍ତି ତାହା ବହୁତ ସ୍ୱାଗତ।
ବହୁତ ଭଲ।
ନିହାତି ଭାବରେ ଜିଲ୍ଲାରେ ବର୍ତ୍ତମାନ ଗାଇଡଲାଇନକୁ ସ୍ୱାଗତ କରାଯାଉଛି, ଯାହା ପ୍ରକାଶ ଆପଣ ସୂଚନା ଦେଉଛନ୍ତି ବା ପ୍ରତିକ୍ରିୟା ନେଉଛନ୍ତି।
ନିଶ୍ଚିତ ରୂପରେ କହିପାରିବା ଯେ ସରକାର ଯେହେତୁ କଡ଼ାକଡ଼ି।
ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଗାଇଡଲାଇନ ନ ମାନୁଛି ନିହାତି ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଏହା ମଧ୍ୟ ଗାଇଡଲାଇନରେ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗଞ୍ଜାମ ଜିଲ୍ଲାରେ କିଭଳି ଭାବରେ ଅଧିକ ସତର୍କ ରହିବାକୁ ପଡ଼ିବ ଏବଂ କିଭଳି ଭାବରେ ଜିଲ୍ଲା ପ୍ରସ୍ତୁତ ରହିଛି ସେ ସମ୍ପର୍କରେ ସୂଚନା ଦେଉଥିଲେ।